ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିଲା ଛାତ୍ର କଂଗ୍ରେସ। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ, ପୋଲିସ ସହ ଛାତ୍ର କଂଗ୍ରେସ ନେତାଙ୍କ ମଧ୍ୟରେ ମୁହାଁମୁହିଁ। କମିଶନରେଟ୍ ପୋଲିସ ହାତରେ ଚେନ୍ ଛିନତାଇ ଗ୍ୟାଙ୍ଗ, 3 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଏକାଧିକ ଥାନାରେ ଅଭିଯୁକ୍ତଙ୍କ ନାମରେ ରହିଛି ମାମଲା। 3 କଂଗ୍ରେସ ନେତାଙ୍କ ଉପରୁ ହଟିଲା ନିଲମ୍ବନ। କଂଗ୍ରେସକୁ ଫେରିଲେ ମହମ୍ମଦ ମୁକିମ, ଚିରଞ୍ଜୀବୀ ବିଶ୍ୱାଳ, କୃଷ୍ଣଚନ୍ଦ୍ର ସଗରିଆ। ପୂରଣ ହେଲା ବହୁ ଦିନର ସ୍ୱପ୍ନ, ନିଜ ଜନ୍ମସ୍ଥାନରେ ବିରାଜିଲେ ପ୍ରଭୁ ରାମଲାଲା। ଆଜିଠୁ ରାମ ମନ୍ଦିରରେ ସାଧାରଣ ଦର୍ଶନ କରିପାରିବେ ଭକ୍ତ। ମିଜୋରାମର ଲେଙ୍ଗପୁଇ ଏୟାରପୋର୍ଟରେ ଉଡ଼ାଣ ବେଳେ କ୍ରାସ୍ ହେଲା ଏୟାରକ୍ରାଫ୍ଟ, 6 ଜଣ ସେନା କର୍ମଚାରୀ ଗୁରୁତର ଆହତ। ଏହି ପ୍ଲେନ୍ରେ ପାଇଲଟକୁ ମିଶାଇ 14 ଜଣ ଥିଲେ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ପ୍ରସଙ୍ଗରେ ତାତିଲା ଛାତ୍ର କଂଗ୍ରେସ। ଶତାଧିକ ଛାତ୍ର କଂଗ୍ରେସ ନେତା ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲେ। ଏହି ସମୟରେ ଉପସ୍ଥିତ ଥିବା ପୋଲିସ ଓ ସୁରକ୍ଷାକର୍ମୀ ସେମାନଙ୍କୁ ଅଟକାଇଥିଲେ। ଏହି ସମୟରେ ପୋଲିସ ସହ ଛାତ୍ର କଂଗ୍ରେସ ନେତାଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ମନ୍ତ୍ରୀଙ୍କ ଗେଟ୍କୁ ଅଣ୍ଡା ଓ ଟମାଟୋ ମାଡ଼ କରିଥିଲେ ଛାତ୍ର କଂଗ୍ରେସ। ଏହାସହ ରାସ୍ତାରେ କୁଶପତଳିକା ଦାହ କରି ନାରାବାଜି ଦେଇଥିଲେ। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ପରେ ଜୋର ଧରିଛି ରାଜନୀତି। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ଆଣି ଆଶାୟୀମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନ କରୁଥିବା ଛାତ୍ର କଂଗ୍ରେସ ନେତାଙ୍କୁ ଉଠାଇ ନେଇଥିଲା ପୋଲିସ। କମିଶନରେଟ୍ ପୋଲିସ ହାତରେ ଚେନ୍ ଛିନତାଇ ଗ୍ୟାଙ୍ଗ। ଗତ 20 ତାରିଖ ଅପରାହ୍ନ ସମୟରେ ଖଣ୍ଡଗିରି ଅଞ୍ଚଳରେ ରହୁଥିବା ଲକ୍ଷ୍ମୀଧର ନାୟକ ନିଜ ପତ୍ନୀଙ୍କୁ ବାଇକ୍ରେ ନେଇ ଭୁବନେଶ୍ୱର ଟାଉନ ଆଡ଼କୁ ଯାଉଥିବା ସମୟରେ ବରମୁଣ୍ଡା ଓଭରବ୍ରିଜ ପାଖରେ ଗୋଟିଏ ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସି ଲକ୍ଷ୍ମୀଧରଙ୍କ ସ୍ତ୍ରୀଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲେ। ଏନେଇ ଲକ୍ଷ୍ମୀଧର ତୁରନ୍ତ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ମାମଲାକୁ ଗୁରୁତ୍ୱର ସହ ନେଇ ଏକ କେସ୍ ହୋଇଥିଲା। ବରମୁଣ୍ଡା ପରେ ଖାରବେଳ ଥାନା ଅଞ୍ଚଳ ରାମ ମନ୍ଦିର ପରିସରରୁ ମଧ୍ୟ ଛିନତାଇ କରିଥିଲେ ଦୁର୍ବୃତ୍ତ। ପରେ ପରେ ବିଜେପି କଲେଜ ସାମ୍ନାରୁ ଜଣଙ୍କଠାରୁ ମୋବାଇଲ ମଧ୍ୟ ଛଡ଼ାଇ ନେଇଥିଲେ। ପରେ ବାଇକ୍ ଏବଂ ଫୋନ୍ର ଲୋକେସନ ଟ୍ରାକ୍ କରି 3 ଜଣ ଦୁର୍ବୃତ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଛି ପୋଲିସ। 3 ଅଭିଯୁକ୍ତ ନୟାଗଡ଼ ଏବଂ ଭୁବନେଶ୍ୱରର ଗୌତମ ନଗରର ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କ ପାଖରୁ 4ଟି ସୁନା ଚେନ୍, ମୋବାଇଲ ଏବଂ ଭଡ଼ାରେ ଆଣିଥିବା ମୋଟର ସାଇକେଲକୁ ଜବତ କରାଯାଇଛି ଏବଂ ଆଜି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଖଣ୍ଡଗିରି ଥାନା ପୋଲିସ କହିଛି। କଂଗ୍ରେସକୁ ଫେରିଲେ ମହମ୍ମଦ ମୁକିମ, ଚିରଞ୍ଜୀବ ବିଶ୍ୱାଳ ଓ କୃଷ୍ଣଚନ୍ଦ୍ର ସଗରିଆ। 3 ନେତାଙ୍କ ଉପରୁ ହଟିଲା ନିଲମ୍ବନ। ନିଲମ୍ବନ ପ୍ରତ୍ୟାହାର ନେଇ ଖବରଦାତା ସମ୍ମିଳନୀରେ ଘୋଷଣା କରିଛନ୍ତି କଂଗ୍ରେସ ପ୍ରଭାରୀ ଅଜୟ କୁମାର। 15 ଜୁଲାଇ 2023ରେ ମହମ୍ମଦ ମୁକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ଦଳରୁ ନିଲମ୍ବନ କରାଯାଇଥିଲା। ସୂଚନା ଭବନରେ ଆୟୋଜିତ ଜାନକୀ ବସନ୍ତ ଯୋଡ଼ି ଓଡ଼ିଶା ରାଜନୀତିରେ ସୁବର୍ଣ୍ଣ ସୁଯୋଗ, ଜାନକୀ ବସନ୍ତ ଯୋଡ଼ି ଓଡ଼ିଶା ରାଜନୀତିର ସୁବର୍ଣ୍ଣ ଯୁଗ ଶୀର୍ଷକ ଆଲୋଚନାରେ ଯୋଗଦେଇ ଉଭୟ ଦଳ ବିରୋଧୀ ମନ୍ତବ୍ୟ ଦେଇଥିବାର ଅଭିଯୋଗ ହୋଇଥିଲା। ଏଥିପାଇଁ ଏଆଇସିସି ଶୃଙ୍ଖଳା କମିଟି ଉଭୟଙ୍କୁ ନିଲମ୍ବନ କରିଥିଲା। ସେହିପରି କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କୁ 19 ଜାନୁଆରୀ 2019ରେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବହିଷ୍କାର କରାଯାଇଥିଲା। ପୂରଣ ହେଲା ବହୁ ଦିନର ସ୍ୱପ୍ନ, ନିଜ ଜନ୍ମସ୍ଥାନରେ ବିରାଜିଲେ ପ୍ରଭୁ ରାମଲାଲା। ଏବେ ସାରା ଭାରତବର୍ଷରେ ଖୁସିର ମାହୋଲ ଥିବାବେଳେ ଉଠୁଛି ପଡୁଛି ଅଯୋଧ୍ୟା ନଗରୀ। ଜୟ ଶ୍ରୀରାମ ନାରାରେ ଗୁଞ୍ଜରିତ ହେଉଛି ପୁରା ପରିବେଶ। ଭକ୍ତିମୟ ମାହୋଲରେ ଭକ୍ତ ଥିବାବେଳେ ଆଜିଠୁ ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। ଦେଶର ବିଭିନ୍ନ ପ୍ରାନ୍ତରୁ ଅଯୋଧ୍ୟାକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ଆଜିଠୁ ପ୍ରତିଦିନ ସକାଳ 7ଟାରୁ ରାତି 10ଟା ଯାଏଁ ରାମଲାଲାଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ନୀତିକାନ୍ତି ପାଇଁ ଦିନ 11:30ରୁ ଅପରାହ୍ନ 2ଟା ଯାଏଁ ଦର୍ଶନ ବନ୍ଦ ରହିବ। ସକାଳ 6:30 ଏବଂ ସନ୍ଧ୍ୟା 7:30ରେ ରାମଲାଲାଙ୍କ ଆଳତି କରାଯିବ। ଟ୍ରଷ୍ଟ ପକ୍ଷରୁ ପ୍ରତିଦିନ 1.5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଛି। ପ୍ରତି ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ 15ରୁ 20 ସେକେଣ୍ଡ ସମୟ ମିଳିବ। ରାମଲାଲାଙ୍କ ଦର୍ଶନ ପାଇଁ ଅଯୋଧ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି।
ମିଜୋରାମର ଲେଙ୍ଗପୁଇ ଏୟାରପୋର୍ଟରେ ଉଡ଼ାଣ ବେଳେ କ୍ରାସ୍ ହେଲା ମିଆଁମାରର ସେନା ଏୟାରକ୍ରାଫ୍ଟ। ଏଥିରେ 6 ଜଣ ସେନା କର୍ମଚାରୀ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ମିଜୋରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ପ୍ଲେନ୍ରେ ପାଇଲଟକୁ ମିଶାଇ 14 ଜଣ ଥିଲେ। ମିଜୋରାମର ଲିଙ୍ଗପୁଇ ବିମାନ ବନ୍ଦରରୁ ସେନା କର୍ମୀଙ୍କୁ ନେଇ ଯାଉଥିବା ବେଳେ ରନୱେରେ ବିମାନଟି ଖସିଯିବାରୁ ଏହି ଦୁର୍ଘଟଣା ହୋଇଛି। ଗତ ସପ୍ତାହରେ ମିଆଁମାରର 276 ଜଣ ସୈନିକ ଭାରତ ସୀମାକୁ ପଶି ଆସିଥିଲେ। ଏହାପରେ ଆସାମ ରାଇଫଲ 184 ସେନାକର୍ମୀଙ୍କୁ ମିଆଁମାର ଫେରିଯିବାକୁ କହିଥିଲା। ମିଆଁମାର ସେନା ସେମାନଙ୍କ ସୈନିକଙ୍କୁ ନେଇ ଯାଉଥିବା ବେଳେ ଲିଙ୍ଗପୋଇ ବିମାନ ବନ୍ଦର ରନୱେରେ ଏହି ଅଘଟଣ ଘଟିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଅଘଟଣରେ କେହି ମୃତାହତ ହୋଇନାହାନ୍ତି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।